ଗୁରୁଣ୍ଡିଆ ତହସିଲ ଅଞ୍ଚଳରେ ଥିବା ମୂଷାପୋଷ ଅଞ୍ଚଳର ଏକ ପାହାଡ଼କୁ ଖୋଳି ଖାଇଗଲେ ଖଣି ମାଫିଆ। ଦୀର୍ଘ ଦିନ ଧରି ଏହି ପାହାଡ଼କୁ ଖୋଳି ଚାଲିଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରୁ ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ କହି ଆସୁଥିବା ବେଳେ କେହି ଶୁଣୁନଥିବା, ଖାଲି ଆଖି ଦୃଶ୍ୟା ଫାଇନ୍ କରୁଥିବା ବେଳେ ପୁଣି ପଥର ଚୋରି କରି ମାଲେ ମାଲେ ହେଉଥିଲେ ଏହି ଖଣି ମାଫିଆ। ନା ସିଲ୍ ହେଉଥିଲା ନା ତଦନ୍ତ ହେଉଥିଲା, ଯାହାଫଳରେ ଏବେ ସ୍ଥାନୀୟ ଲୋକ ଖାଦାନରେ ବିକ୍ଷୋଭ କରିଛନ୍ତି। ଏହି ଖଣିକୁ ବିଜେଡ଼ିର ଜଣେ ଟାଣୁଆ ନେତା କାହାକୁ ଖାତିର ନ କରି ଏହାକୁ ଚଳାଉଥିବା ବେଳେ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ରୁ ହେମନ୍ତ କୁମାର ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।